ହାଏ ଫ୍ରେଣ୍ଡ, ନମସ୍କାର। ଆଜି ଆପଣଙ୍କ ପାଇଁ ନୂଆ ରେସିପି ଆସିଯାଇଛି, ଚାଉମିନ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ରେସିପିଟା। ନେଇ ଆସନ୍ତୁ, କୁହ।
ତାପରେ ବି ତେଲ ପକେଇଲେ ଆଉ ଗାଜର ପକେଇଲେ, ଆଉ ଗୋଟେ ପିସ୍ ଗାଜର ପକେଇଲେ, ଲଙ୍କା ଆଉ କୋବି ଟିକେ ପକେଇଲେ, କାଟିକି ରଖିଥିଲେ ସାଙ୍ଗମାନେ। ତାପରେ ପିଆଜ ପକେଇଲେ। ତାପରେ ପିଆଜ ପକେଇ ସାରିଲା ପରେ ଆଉ କୋବି ପକେଇଲେ, କୋବି ପକେଇଲେ, ମିକ୍ସ କଲେ, ମିକ୍ସ ମିକ୍ସ ଗୋଳେଇ ଦେଲେ, ଗୋଳେଇ ଦେବା, ମିକ୍ସ ହେଇଗଲେ। ମିକ୍ସ ହେଇଗଲେ ତାପରେ ଲୁଣ ପକେଇଲେ, ସ୍ୱାଦ ଅନୁସାରେ ଲୁଣ ପକେଇଲେ। ତାପରେ ହଳ ହଳି କଲେ, ହଲେଇଲେ ଟିକେ, କାଢ଼ିଦେଲେ। ତାପରେ ଆଉଥରେ ସେଇ କଢ଼େଇରେ ତେଲ ପକେଇଲେ, ଚାଉମିନ ଦେଖୁଥିଲେ, ଚାଉମିନ ପକେଇଲେ, ଗୋଳେଇଲେ, ଲୁଣ ପକେଇଲେ, ଲୁଣ ପକେଇଲେ, ଗୋଳେଇଲେ, ହଳଦୀ ପକେଇଲେ ସାଙ୍ଗମାନେ। ତା ଲଙ୍କାଗୁଣ୍ଡ ପକେଇଲେ, ଲଙ୍କାଗୁଣ୍ଡ ପାଉଡ଼ର ପକେଇଲେ, ତାପରେ ଗୋଳେଇଲେ ସାଙ୍ଗମାନେ, ଗୋଳେଇଲେ। ତାପରେ ମିକ୍ସ ହେଇଗଲା, କାଟି ରଖିଲେ, ସେଇଆ ପକେଇଲେ। ତାପରେ ପକେଇଲା ପରେ ଗୋଳେଇଲେ, ତାପରେ ଟମାଟୋ ସସ୍ ପକେଇଲେ। ଟମାଟୋ ସସ୍ ଟେଷ୍ଟି ଲାଗେ ନା। Tomato sauce, tomato sauce, chilli sauce, chilli sauce ପକେଇଲେ, ସୋୟା ସସ୍, ସୋୟା ସସ୍ ପକେଇଲେ, ଗୋଳେଇଲେ, ଗୋଳେଇଲେ। ଦେଖନ୍ତୁ ସାଙ୍ଗମାନେ, ଗୋଳେଇଲେ। ଚିକେନ ମସଲା ପକେଇଲେ ସାଙ୍ଗମାନେ, ଚିକେନ ମସଲା ପକେଇଲେ, ଚିକେନ ମସଲା, ଗରମ ମସଲା ପକେଇଲେ, ଗରମ ମସଲା ପକେଇଲେ, ତାପରେ ଗରମ ମସଲା ପକେଇଲେ, ଗୋଲମରିଚ, ତାପରେ ଗୋଳେଇଲେ, ଆମର ରେଡ଼ି ହେଇଗଲା।